ଦେଶରେ ଆସିବ କି କୋଭିଡର ନୂଆ ଲହର? ପୁଣି ଫଁ ଦେଖାଇଲାଣି ଅଦୃଶ୍ୟ ଭୂତାଣୁ, ଖେଳାଇଲାଣି ଆତଙ୍କ, ଗିଳିଲାଣି ଜୀବନ। ଲଗାତର ଦ୍ୱିତୀୟ ଦିନ ପାଇଁ ଦେଶରେ ଦୈନିକ ସଂକ୍ରମଣ ୭ ହଜାର ଉପରେ ରହିଛି। ଆଜି ଚିହ୍ନଟ ହୋଇଛି ୭,୫୮୪ ନୂଆ ଆକ୍ରାନ୍ତ। ସେହିପରି ଗତ ୨୪ ଘଣ୍ଟାରେ ୨୪ ଲୋକଙ୍କ ଜୀବନ ବି ନେଇଛି ମହାମାରୀ। କୋଭିଡ୍ ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଟେଷ୍ଟିଂ ଓ ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସଂକ୍ରମଣ ରୋକିବାକୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ମନ୍ଥର ପଡ଼ିଥିବା ୧୨ରୁ ୧୭ ବର୍ଷ ବୟସ ବର୍ଗଙ୍କ ଟିକାକରଣ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ଏକ୍ସପର୍ଟ କମିଟି ବିଚାର କରୁଥିବା ଜଣାପଡ଼ିଛି।
ଯେହେତୁ କିଛି ନୂଆ ଭେରିଏଣ୍ଟ ଆସୁଛି, ଇଣ୍ଡିଆରେ ଡିଟେକ୍ଟ ହେଲାଣି BA.4, BA.5, ସେମାନେ କିଛି କେସେସ୍ ବଢ଼େଇପାରେ, ଯେମିତି ସାଉଥ ଆଫ୍ରିକାରେ ହେଇଥିଲା। ଯଦି ବି କେସେସ୍ ଲୋଡ୍ ଆସିବ, ସେଟା ସର୍ଟ ଲାଷ୍ଟିଂ ହେବ, few weeks to a month ଭିତରେ ସେ ଏଗେନ୍ କମିଯିବ। ସେଗୁଡ଼ା ମେଜରିଟି ଲୋକ ଗୁଡ଼ା ଆସିମ୍ପଟୋମାଟିକ୍ ଆଉ ମାଇଲ୍ଡ ସିମ୍ପଟମ୍ସ ରହିବେ ଆଉ ସ୍ପଣ୍ଟାନିୟସ୍ ରିକଭରି ହେଇଯିବ। କେବଳ ରିସ୍କ ରହିବ ଯେଉଁମାନଙ୍କର ଟିକେ କୋମର୍ବିଡ଼ କଣ୍ଡିସନ୍ ଅଛି କି ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, କିଛି ଦିନ ପୁରୁଣା ହେଇଗଲାଣି।
ରାଜ୍ୟରେ ବି ସଂକ୍ରମଣ ବଢ଼ୁଥିବା ପରିଲକ୍ଷିତ ହୋଇଛି। ଗତକାଲି ୩୧ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ୨୦ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମହାରାଷ୍ଟ୍ର ଓ କେରଳ ଭଳି ରାଜ୍ୟରେ ମହାମାରୀର ଦ୍ରୁତ ସଂକ୍ରମଣକୁ ଦେଖି ତତ୍ପର ହୋଇଛନ୍ତି ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ସବୁ ଜିଲ୍ଲାର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେଲାନ୍ସ ବଢ଼ାଇବା ସହ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରିବାକୁ କୁହାଯାଇଛି। ତେବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବିମାନ ବନ୍ଦରରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ରାଜ୍ୟରେ ସଂକ୍ରମଣ ବଢ଼ିଲେ ମାସ୍କକୁ ବାଧ୍ୟତାମୂଳକ କରାଯିବ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଦେଖିବା ଯେ ଆମ ଟେଷ୍ଟିଂ ରେଟ୍ଟା ବଢ଼ୁଛି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଫେଜ୍ରେ DGCI କାଲି କହିଦେଲା ଯେ ଏୟାରପୋର୍ଟରେ ଯିଏ ଯିବେ ମାସ୍କ ପିନ୍ଧିକି ଯିବେ। ଯଦି ଅବସ୍ଥାରେ ପଜିଟିଭିଟି ହାର ବଢ଼ିବ, ନିଶ୍ଚୟ ମାସ୍କ ବାଧ୍ୟତାମୂଳକ ହେବ।
Bureau report, Odisha reporter.